ମଜାଳିଆ କାହାଣୀଟି। ଏକ ଅଡିଟୋରିୟମରେ ଅଖଣ୍ଡ ରାମାୟଣ ପାଠ କରାଯାଉଥିଲା। ସନ୍ଧ୍ୟା ସମୟ ଥିଲା। ସେଠାରେ ଭକ୍ତଙ୍କ ଭିଡ଼ ଥିଲା ଏବଂ ଅଡିଟୋରିୟମରେ ପାଦ ପକାଇବାକୁ ଜାଗା ନଥିଲା। ରାମାୟଣ ପଢ଼ିବା ମଧ୍ୟରେ ହଠାତ୍ ଏକ ଗର୍ଜନ ଏବଂ ଏକ ଚମତ୍କାର ଘଟଣା ଘଟିଗଲା। ସେଠାରେ ଏକ ଭୂତ ଦେଖାଗଲା। ତାଙ୍କର ଜ୍ୱଳନ୍ତ ଅଗ୍ନି ପ୍ରଜ୍ୱଳିତ ଜିଭ ଏବଂ ରକ୍ତରେ ଦାଗ ହୋଇଥିବା ଲମ୍ବା ତୀକ୍ଷ୍ଣ ଦାନ୍ତ ସମସ୍ତଙ୍କୁ ଭୟଭୀତ କରାଉଥିଲା। ଏହା ଦେଖି ସେହି ସ୍ଥାନରୁ ସମସ୍ତେ ଦୌଡ଼ି ପଳାଇଲେ। ଅଡିଟୋରିୟମ ଏକ ସେକେଣ୍ଡରେ ପୂରା ଖାଲି ହୋଇଗଲା। ପୁରୋହିତ ମଧ୍ୟ ପ୍ରଥମେ ପଳାୟନ କରିଥିଲେ, କିନ୍ତୁ ଜଣେ ବ୍ୟକ୍ତି ଚୁପଚାପ ବସିଥିଲେ। ଭୂତ ତାଙ୍କ ପାଖକୁ ଆସି ଗର୍ଜନ କରି ପଚାରିଲା, "ତୁ ଜାଣିନାହୁଁ ମୁଁ କିଏ?" ସେହି ବ୍ୟକ୍ତି କହିଲା, "ହଁ, ମୁଁ ଜାଣେ, ତୁମେ ଜଣେ ଭୂତ।" ଭୂତ ଗର୍ଜନ କଲା, ପୁଣି ପଚାରିଲା, "ତୁମେ ମୋତେ ଭୟ କରୁନାହଁ?" ବ୍ୟକ୍ତିର ଉତ୍ତର ଥିଲା, "ନା, ବିଲକୁଲ ନୁହେଁ।" ଭୂତର କ୍ରୋଧ ବଢ଼ିଗଲା। କହିଲା, "ଦେବତାମାନେ ମଧ୍ୟ ତୁମକୁ ରକ୍ଷା କରିବାରେ ସମର୍ଥ ହେବେ ନାହିଁ। ମୋତେ କୁହ, କାହିଁକି ତୁମେ ମୋତେ ଭୟ କରୁନାହଁ?" ସେହି ବ୍ୟକ୍ତି ବହୁତ ଶାନ୍ତତାର ସହିତ ଉତ୍ତର ଦେଲା, "ମୁଁ ଗତ 25 ବର୍ଷ ଧରି ବିବାହିତ। ତେଣୁ ଆପଣଙ୍କ ପରି ଏହି ଭୂତ ରୂପ ମୁଁ ମୋ ଘରେ ପ୍ରତିଦିନ ଦେଖେ। ତେଣୁ ମୋର ଅଭ୍ୟାସ ଅଛି। ମୋତେ ଆଉ ଡର ଲାଗୁନି।" ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।